Morning student, Guruchand online କ୍ଲାସେସକୁ ମୁଁ ଆଜି ଆପଣଙ୍କୁ ସ୍ୱାଗତ ଜଣାଉଛି। ତେବେ ଆଜି ଆମେ 10th କ୍ଲାସ୍ର ସାଇନ୍ସ ବହିର ସେଭେନ୍ ଚାପ୍ଟର, ସପ୍ତମ ଅଧ୍ୟାୟ ପଢ଼ିବା, ଯାହା ହେଉଛି କି ବଂଶାନୁକ୍ରମ ଓ ବିବର୍ତ୍ତନ। ତେବେ ବଂଶାନୁକ୍ରମ ବିବର୍ତ୍ତନ ଜାଣିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବାକୁ ପଡ଼ିବ ବଂଶାନୁକ୍ରମ କ'ଣ। ବଂଶାନୁକ୍ରମ ଦେଖ, ଫାର୍ଷ୍ଟ କ'ଣ ହେଉଛି ନା, ଜୀବଜଗତକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ଅନେକ ସମୟରେ ଗୋଟିଏ ଜୀବ ତାର ପିତାମାତାଙ୍କ ଭିତରେ ଅନେକ ସାମଞ୍ଜସ୍ୟ ରହୁଛି, ବହୁତ ଇକ୍ୱାଲିଟି ବା ସମାନ ଜିନିଷ ରହୁଛି। ଯେମିତିକି ବାବା ଯେମିତି ଦେଖାଉଥିବେ, ଛୁଆ ଦେଖାଉଥିବ ସେମିତି, କି ମାଆଙ୍କ ଗୁଣ ଆଣିଥିବ, ମାଆଙ୍କ କଲର୍ ଆଣିଥିବ, ମାଆଙ୍କ ପୁରା ଦେଖାଉଥିବ। ଏଇ ଟାଇପ୍ର ବିଭିନ୍ନ ପ୍ରକାର କ'ଣ ସାମଞ୍ଜସ୍ୟ ରହୁଛି। ସେହି ପ୍ରକାର ସନ୍ତାନର ମୁହଁ, କେଶର ରଙ୍ଗ ହେଲା, ଦେହର ରଙ୍ଗ, ପିତାମାତାଙ୍କ ସହିତ ମିଶିବା, ଗୋଟିଏ ଧଳା ଫୁଲ ଫୁଟୁଥିବା ହରଗୌରା ମଞ୍ଜିରୁ ହେଉଥିବା ଗଛରେ ମଧ୍ୟ ଧଳା ଫୁଲ ଫୁଟିବା, ମିଠା ରସାଳ ଆମ୍ବର ଟାକୁଆ ଲଗାଇଲେ ସେଥିରୁ ଉପୁଜୁଥିବା ଆମ୍ବ ଗଛରୁ ଫଳୁଥିବା ଆମ୍ବ ବି ମଧ୍ୟ କ'ଣ ସେମିତି ମିଠା ଓ ରସାଳ ହେଇଥିବ। ଏହିସବୁ ଦୃଶ୍ୟ ରୂପୀ ବା ଲକ୍ଷଣ ରୂପୀ ଗୁଣ ପିଢ଼ି ପରେ ପିଢ଼ି ପ୍ରକଟିତ ହେଇଥାନ୍ତି। ଗୋଟେ ଗୁଣ କ'ଣ ହୁଏ ନା, ଗୋଟେ ଜେନେରେସନରୁ, ଗୋଟେ ପିଢ଼ିରୁ କ'ଣ ହୁଏ, ଆଉ ଗୋଟେ ପିଢ଼ିକୁ ଫ୍ଲୋ ହେଇକି ଆସିଥାଏ। ତାହାକୁ ଆମେ କ'ଣ କହିଥାଉ ନା, ବଂଶ ବିବର୍ତ୍ତନ ବା ବଂଶାନୁକ୍ରମ ବୋଲି ବା ବଂଶର ଗତି ବୋଲି ଆମେ କହୁଥାଉ। କାହାକୁ ନା, ଗୋଟେ ଗୁଣ ଧରିନିଅ, ଯେମିତିକି ଗୋଟିଏ ବାବାଙ୍କର ହାଇଟ୍ ହେଉଛି ଟଲ୍ ଅଛି, ବାବା ଲମ୍ବା ଅଛନ୍ତି, ତାଙ୍କ ଛୁଆ ଜେଜେବାପାଙ୍କ ହାଇଟ୍ ଲମ୍ବା ଥିବ, ବାବାଙ୍କ ହାଇଟ୍ ମଧ୍ୟ ଲମ୍ବା ଆସିବ। ତାପରେ କ'ଣ ତାଙ୍କର ଛୁଆ ଯିଏ ହେବ ତାଙ୍କର ହାଇଟ୍ ମଧ୍ୟ ଲମ୍ବା ଆସିବ। ଏଇଟା କ'ଣ ହେଲା, ଯେଉଁ ଡେଙ୍ଗା ଗୁଣଟା ଥିଲା ସେଇଟା କ'ଣ ହେଲା, ଗୋଟେ ଗୋଟେ ପିଢ଼ି ପରେ ପିଢ଼ି କ'ଣ ହେଉଛି, ଫ୍ଲୋ ହେଇ ହେଇକି ଆସୁଛି, ଗତି କରି କରିକି ଆସୁଛି। ତାହାକୁ ଆମେ କ'ଣ କହିଥାଉ? ବଂଶାନୁକ୍ରମ କହିଥାଉ। ସର୍ଟ ଫର୍ମରେ ଆମେ ତାକୁ ଯଦି ଡେଫିନେସନରେ କହିବା, ତାହେଲେ ସରଳ ଭାଷାରେ କହିଲେ ପିତାମାତାଙ୍କର ଗୁଣ ପରବର୍ତ୍ତୀ ପିଢ଼ିରେ ପ୍ରକାଶିତ ହେବାକୁ ଆମେ ବଂଶ ବିବର୍ତ୍ତନ ବା ବଂଶାନୁକ୍ରମ ବୋଲି ଆମେ କହିଥାଉ। ତେବେ ପ୍ରଜନନ ଆଉ ନୂତନ ଗୁଣର ଆବର୍ତ୍ତନ ବିଷୟ ଟିକେ ଦେଖିବା ନା, ଲିଙ୍ଗୀୟ ଜନନ ଦ୍ୱାରା ବଂଶ ବିସ୍ତାର କରୁଥିବା ଜୀବମାନଙ୍କ ବିଷୟରେ ଷଷ୍ଠ ଅଧ୍ୟାୟରେ ଆଲୋଚନା କରାଯାଇଛି, ଯେଉଁଟାକି ଆମର ହେଉଛି ଜନନ ଚାପ୍ଟର ଆମେ ମାନେ ଡିସ୍କସନ୍ କରିଛୁ। ସେହିପରି ଜୀବଙ୍କ ସନ୍ତାନମାନଙ୍କ ଠାରେ ମୌଳିକ ପିତୃକ ଗୁଣ ବା ବେସିକ୍ ପ୍ୟାରେଣ୍ଟାଲ କ୍ୟାରେକ୍ଟର୍ସ ସହ କେତେକ ନୂତନ ଗୁଣ ମଧ୍ୟ ପରିଲକ୍ଷିତ ହେଇଥାଏ। ଯେମିତିକି କିଛି କେସେସରେ ଦେଖାଯାଏ ବାବା ମା ଏତେ କଲର୍, ମାନେ ଏତେ ଗୋରା ନୁହନ୍ତି, ସାଉଲି ଶ୍ୟାମଳ କଲର୍ର ଥିବେ ବାବା ମା, କିନ୍ତୁ ଛୁଆ କ'ଣ ହବ? ଗୋରା ହବ। କିମ୍ବା ବାବା ମାଙ୍କର I colour ଯେଉଁଟା ଥିବ ବ୍ଲାକ୍ ଥିବ, ଛୁଆର ବ୍ରାଉନ୍ କିମ୍ବା ବ୍ରାଉନିଶ ଅଲଗା କିଛି କଲର୍ର ହେଇଯାଇଥିବ। ତ ଏଇଟା କ'ଣ ହେଉଛି, ନୂତନ ଗୁଣ ପରିଲକ୍ଷିତ ହେଇଥାଏ କିଛି କେସେସରେ। ଆହୁରି ଯେମିତି ଆମେ କହିପାରିବା ନା, ବାବା ମା କିଏ ଗୀତରେ କିମ୍ବା ଡାନ୍ସରେ ଏତେ ଭଲ ନଥିବେ ବା କରୁନଥିବେ, ବଟ୍ ଯେଉଁ ଛୁଆ ହେଇଥିବ ସେ ବହୁତ ଭଲ ଡାନ୍ସ କରିପାରୁଥିବ, ବହୁତ ଭଲ ଗୀତ ଗାଇପାରୁଥିବ। ଯେଉଁ ଏଇସବୁ କ୍ୟାରେକ୍ଟର ଗୁଡ଼ାକ ଆସୁଛି, ଏସବୁ କ'ଣ ହେଉଛି ନା, ଗୋଟେ ଜେନେରେସନରୁ ଫ୍ଲୋ ହେଇକି ଆସୁନି, ଗୋଟେ ପିଢ଼ିରୁ ପିଢ଼ି ଫ୍ଲୋ କରିକି ଆସୁନି। ତାହା କ'ଣ ହେଉଛି, ଯେଉଁ ଏନଭାରମେଣ୍ଟ ସହିତ ସେ ନିଜକୁ ଖାପ ଖୁଆଇ ଚଳାଇବା ପାଇଁ ବା କହିବାକୁ ଗଲେ ଆମେ କ'ଣ ହେଉଛି, ନୂତନ ଗୁଣ ସେଇଟା ପ୍ରକାଶିତ ହେଉଛି ବା ପରିଲକ୍ଷିତ ହେଉଛି। ପିଢ଼ି ପରେ ପିଢ଼ି ନୂତନ ଗୁଣ ଗୁଡ଼ିକର ଆବିର୍ଭାବ ହେତୁ ବିବିଧତା ବଢ଼ି ଚାଲିଥାଏ ଓ କୌଣସି କ୍ଷେତ୍ରରେ ଦୁଇଟି ଜୀବ ସମ୍ପୂର୍ଣ୍ଣ ଏକ ପ୍ରକାର ନ ହୋଇ ସେମାନଙ୍କ ମଧ୍ୟରେ କିଛି ନା କିଛି ଦୃଶ୍ୟରୂପୀ ତଫାତ୍ ଦେଖାଯାଏ। ମାନେ ଯେମିତିକି ମୁଁ କହିଲି, ବାବାଙ୍କର ପୁରା ଯେମିତି ଡିଟୋ ଯେମିତି ନେଇକି ଗୁଣ ଫ୍ଲୋ ହେଇକି ଆସୁଛି, ତ ଛୁଆ ଯେମିତି ହେଇଥିବ, ବାବା ଯେମିତି ହେଇଥିବେ, ଛୁଆ ବି ସେମିତି ହିଁ ହେଇଥିବ। ବହୁତ ବହୁତ କମ୍, ଯେମିତିକି ଆମର କିଛି କ୍ୟାରେକ୍ଟରିଷ୍ଟିକ୍ ମିଶିଥାଏ, ବାକି ଅଲଗା ଏତେ ସେମ୍ ବି ଦେଖାଯାଆନ୍ତି ନାହିଁ। ବହୁତ କମ୍ କେସେସରେ ସେମ୍ ଦେଖାଯାଆନ୍ତି, କିନ୍ତୁ ଏତେ ଅଧିକ ମଧ୍ୟ ସେମ୍ରେ ଦେଖାଯାଏ ନାହାନ୍ତି, ଦେଖାଯାଇ ନଥାନ୍ତି। ସନ୍ତାନମାନଙ୍କ ମଧ୍ୟରେ ଦେଖାଯାଉଥିବା ଗୁଣ ଗୁଡ଼ିକର ସାମଞ୍ଜସ୍ୟ ଉଭୟ ମାତା ପିତାଙ୍କ ଗୁଣ ସହିତ ରହିଥାଏ। ମାନେ ଛୁଆ ଭିତରେ ଯେଉଁ ସବୁ କ୍ୟାରେକ୍ଟର ଥିବ, ଯେଉଁ ସବୁ ଗୁଣ ଥିବ, ବାବା ମାଆଙ୍କ ଠାରେ ସେଇ ଗୁଣ ଗୁଡ଼ାକର କିଛି ନା କିଛି ପରିମାଣ ନିହାତି ଥିବ, ଦେଖିବାକୁ ମିଳିବ। ପ୍ରଜନନ ସମୟରେ ପିତାମାତାଙ୍କ ଠାରୁ ସମାନ ପରିମାଣର ଜିନୀୟ ପଦାର୍ଥ ଯୁଗ୍ମଜ ଜରିଆରେ ସନ୍ତାନ ନିକଟକୁ ଯାଇଥାଏ। ଏହି ଜିନୀୟ ପଦାର୍ଥ ପିତାମାତାଙ୍କ ସମସ୍ତ ଗୁଣ ବହନ କରିଥାଏ। ଯେତେବେଳେ ଗୋଟେ ଛୁଆ ଜନ୍ମ ହେଉଛି, ସେତେବେଳେ କ'ଣ ହେଉଛି, ପିତାମାତାଙ୍କ ଠାରୁ ଗୋଟେ ଜିନୀୟ ପଦାର୍ଥ କ'ଣ ହେଇଥାଏ, ଛୁଆ ଦେହକୁ ଯାଇଥାଏ। ସେଗୁଡ଼ିକ ମଧ୍ୟରୁ କିଛି ଗୁଣ ସନ୍ତାନ ନିକଟରେ ପ୍ରକଟିତ ହେଉଥିବା ବେଳେ ଆଉ କିଛି ଗୁଣ ଅଦୃଶ୍ୟ ହୋଇ ରହିଯାଆନ୍ତି। ଯେମିତିକି ବାବା ମାଙ୍କର ଯେଉଁ ସବୁ ଗୁଣ ଅଛି, ସବୁ ଆସିଥାଏ ଛୁଆ ଦେହକୁ, ମାତ୍ର କିଛି ଗୁଣ ହିଁ ପ୍ରଭାବୀ ଭାବରେ ସେମାନେ କ'ଣ କରିଥାନ୍ତି, ନିଜ ଗୁଣକୁ ଦେଖେଇ ପାରିଥାନ୍ତି। ଆଉ କିଛି ଗୁଣ ଅଦୃଶ୍ୟ ରୂପୀ ହେଇକି ରହିଯାଆନ୍ତି ବା ଲୁଚି ରହିଥାନ୍ତି। ସେହି ପ୍ରକାର ପିଢ଼ି ପରେ ପିଢ଼ି ଜିନୀୟ ପଦାର୍ଥର ସଂରକ୍ଷଣ ଫଳରେ ବିଭିନ୍ନ ପିଢ଼ିରେ ଭିନ୍ନ ଭିନ୍ନ ଗୁଣ ଦୃଶ୍ୟ ହେବା ସହିତ ନୂତନ ଗୁଣର ଆବିର୍ଭାବ ବିବିଧତା ବୃଦ୍ଧିର କାରଣ। ଗୋଟିଏ ପିଢ଼ିରେ ଦୃଶ୍ୟ ହୋଇନଥିବା କୌଣସି ଗୁଣ ପରବର୍ତ୍ତୀ ପିଢ଼ିରେ କିପରି ଓ କେଉଁ ପ୍ରକଟିତ ହେବ, ତାହା ଆମେ ଜାଣିଛେ, ନୁହେଁ କି? ତ ଦେଖ, ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି ଆମେ ବର୍ତ୍ତମାନ କୋଉଟା ଗୋଟେ ପଢ଼ି ସାରିଲେ। ବଂଶାନୁକ୍ରମ ବିଷୟରେ ଆମେ ଭଲ ଭାବରେ ଜାଣିସାରିଲେ। ବଂଶାନୁକ୍ରମ କ'ଣ ନା ପିଢ଼ି ପରେ ପିଢ଼ି ପିତାମାତାଙ୍କ ଠାରୁ ଗୁଣ କ'ଣ ହେଉଛି, ଫ୍ଲୋ ଆକାରରେ ହେଇକି ଆସୁଛି, ଯାହାକୁ ଆମେ କ'ଣ କହିଥାଉ? ବଂଶାନୁକ୍ରମ ବୋଲି କହିଥାଉ। ତେବେ ବଂଶାନୁକ୍ରମ ତ କିଏ ଜଣେ ବାହାର କରିଥିବେ, ନାଇଁ କି? ଏମିତି ତ ନୁହଁ କି ବଂଶାନୁକ୍ରମ ଜାଣି ହେଇଗଲା। ତ ସବୁ ଜିନିଷର ଷ୍ଟାର୍ଟିଂ ଥାଏ। ତ ଏଇ ଯେଉଁ ବଂଶାନୁକ୍ରମର ଷ୍ଟାର୍ଟିଂ କି କିଏ ପ୍ରଥମେ ଆବିଷ୍କାର କରିଥିଲେ କି ଏଇ ଟାଇପ୍ର କିଛି ଗୁଣ ଅଛି ଯାହାକି ପିତାମାତାଙ୍କ ଠାରୁ ଛୁଆ ଦେହକୁ ଆସୁଛି। ତ ବଂଶାନୁକ୍ରମ ପଦ୍ଧତିର ଉତ୍ପତ୍ତି କୋଉଠୁ ହେଇଥିଲା, ତା ବିଷୟରେ ବର୍ତ୍ତମାନ ଆମେ ପଢିବା। ତେବେ ଅନୁବଂଶ ବିଜ୍ଞାନର ଜନକ କିଏ ନା ଗ୍ରେଗର ଜୋହନ ମେଣ୍ଡେଲ। ଅନୁବଂଶ ବିଜ୍ଞାନର ଜନକ ହେଲା। ଅନୁବଂଶ ବିଜ୍ଞାନର ଜନକ କିଏ ନା ଗ୍ରେଗର ଜୋହନ ମେଣ୍ଡେଲ। ବଂଶାନୁକ୍ରମ ସମ୍ପର୍କିତ ସୂତ୍ର ପ୍ରଥମେ ପ୍ରଦାନ କରିଥିଲେ ସିଏ। ଏଇ ଯେଉଁ ଅଛନ୍ତି ଆମର ଗ୍ରେଗର ଜୋହନ ମେଣ୍ଡେଲ ବା ମେଣ୍ଡେଲ, ସେ ପ୍ରଥମେ କ'ଣ ଲକ୍ଷ୍ୟ କରିଥିଲେ କି କିଛି ତ ଅଛି ଯାହାଦ୍ୱାରା କି ପିତାମାତାଙ୍କ ପାଖରେ ଯେଉଁ ଗୁଣ ଅଛି ତାହା ଛୁଆ ପାଖକୁ ମଧ୍ୟ ଆସୁଛି, ବା ପିତାମାତା ଦେଖିବାକୁ ଯେମିତି ବା ପିତାମାତାଙ୍କର ଗୁଣ କ'ଣ ହେଉଛି ଛୁଆ ପାଖରେ ପ୍ରକଟିତ ହେଉଛି। ଇଏ ପ୍ରଥମେ କ'ଣ କରିଥିଲେ ନା ୟା ବିଷୟରେ ତତ୍ତ୍ୱ ବା ସୂଚନା ବା ସୂତ୍ର ପ୍ରଦାନ କରିଥିଲେ ପ୍ରଥମେ। ଏକ ଧର୍ମଯାଜକ ଭାବରେ ଯେଉଁ ଆମର ମେଣ୍ଡେଲ ଅଛନ୍ତି, ସେ କ'ଣ ଥିଲେ ନା ଗୋଟେ ଧର୍ମଯାଜକ ଭାବରେ ସେ କ'ଣ ଥିଲେ, ଅଷ୍ଟ୍ରିଆର ଏକ ଗିର୍ଜା ଚର୍ଚ୍ଚରେ ସେ କାମ କରୁଥିଲେ। ହେଲା, ସେଇ ସମୟରେ ସେ କ'ଣ ଲକ୍ଷ୍ୟ କରିଥିଲେ ନା ତାଙ୍କର ଯେଉଁ ଚର୍ଚ୍ଚ ପଛପଟେ ବଗିଚାରେ ଥିବା ମଟର ଗଛକୁ ନିରନ୍ତର ସେ ଲକ୍ଷ୍ୟ କରୁଥିଲେ। ହେଲା, ମେଣ୍ଡେଲ କ'ଣ କରୁଥିଲେ? ଯୋଉଠି କାମ କରୁଥିଲେ ସେ କୋଉଠି ନା ଅଷ୍ଟ୍ରିଆର ଗୋଟେ ଚର୍ଚ୍ଚରେ କାମ କରୁଥିଲେ। ଚର୍ଚ୍ଚରେ ଥିବା ବଗିଚାରେ ସେ ଗୋଟେ ଯୋଉ ମଟର ଗଛ ଗୁଡ଼ିକ ଅଛି ତାକୁ ଲକ୍ଷ୍ୟ କରୁଥିଲେ। କ'ଣ ଲକ୍ଷ୍ୟ କରୁଥିଲେ ନା ମଟର ଗଛ ତ ମଟର ଗଛ, କିନ୍ତୁ କିଛି ମଟର ଗଛର ହାଇଟ୍ ଲମ୍ବା ଅଛି, ଉଚ୍ଚତା ଲମ୍ବା ଅଛି, କିଛି ମଟର ଗଛ ଦେଖିବାକୁ ହାଇଟ୍ କମ୍ ଅଛି ସେମାନଙ୍କର, ଛୋଟ ଛୋଟ ଦେଖିବା ପାଇଁ। କେଉଁ କେଉଁ ମଟର ଗଛ ବଡ଼ ବଡ଼, କେଉଁ କେଉଁ ମଟର ଗଛର ମଞ୍ଜି କ'ଣ ୟେଲୋ ହେଇକି ଦେଖାଯାଉଛି, କେଉଁ କେଉଁ ମଟର ଗଛର ମଞ୍ଜି ଯେଉଁଟା ସେଇଟା କ'ଣ ଗ୍ରୀନ୍ ହେଇକି ଦେଖାଯାଉଛି। ତ ଗଛ ତ ସେମ୍ ମଟର ଗଛ, କିନ୍ତୁ ଏତେ ସବୁ ଚେଞ୍ଜେସ୍, ଏତେ ସବୁ ଡିଫରେନ୍ସିଏସନ୍ କାହିଁକି ଦେଖାଯାଉଛି, ସେ ବିଷୟରେ ସେ କ'ଣ କରିଥିଲେ? ରିସର୍ଚ୍ଚ ବା ଗବେଷଣା ଷ୍ଟାର୍ଟ କରିଥିଲେ ସେ। ଠିକ୍ ଅଛି। ତ ସେଇ ପ୍ରକାର ଦେଖ, ମଟରରେ ଦେଖାଯାଉଥିବା ଲକ୍ଷଣ ରୂପୀ ବିଭିନ୍ନତା, ଫିନୋଟାଇପିକ୍ ଭେରିଏସନ୍ ତାଙ୍କ ମନରେ କୌତୂହଳ ସୃଷ୍ଟି କରିଥିଲା ବା ଜାତ କରିଥିଲା। ସେ ଜାଣିବା ପାଇଁ ଚେଷ୍ଟା କଲେ କି ଜାଣିବା ପାଇଁ ଚାହିଁଲେ କି କାହିଁକି ଏମିତି ହେଉଛି, ଗଛ ତ ଗୋଟେ ଗଛ, କିନ୍ତୁ ଏତେ ଚେଞ୍ଜେସ୍, ଏତେ ଡିଫରେନ୍ସିଏସନ୍, ଏତେ ଅଲଗା ଅଲଗା କାହିଁକି, ବିଭିନ୍ନତା କାହିଁକି ଦେଖା ଯାଉଛି ଗଛମାନଙ୍କ ମଧ୍ୟରେ। ତେବେ ଗୋଟେ ମଟର କିଆରୀରେ ବିଭିନ୍ନ ଉଚ୍ଚତାର ଗଛ ଦେଖାଯିବା, ବିଭିନ୍ନ ପ୍ରକାରର ଆକୃତି, ରଙ୍ଗର ମଟର ଫଳିବା ଇତ୍ୟାଦି ଲକ୍ଷଣକୁ ଲକ୍ଷ୍ୟ କରି ଏହାର କାରଣ ଜାଣିବା ପାଇଁ ସେ ଉତ୍ସୁକ ହେଲେ। ତେବେ ବିଭିନ୍ନ ପ୍ରକାର ମଟର ମଞ୍ଜି ସଂଗ୍ରହ କରି ସେଗୁଡ଼ିକୁ ବଗିଚାରେ ଲଗାଇ ସେ ତାଙ୍କର ଗବେଷଣା ଆରମ୍ଭ କରିଥିଲେ। ନିରନ୍ତର ଅନୁଧ୍ୟାନ ପରେ ସେ ମଟର ଗଛରେ 7 ଯୋଡ଼ା ବିକଳ୍ପୀ ଗୁଣ ଧରିଥିଲେ। କେତେ ଯୋଡ଼ା? 7 ଯୋଡ଼ା। ଏଇଠି ମୁଁ 7 ଯୋଡ଼ା ଲେଖିଦେଇଛି। ଠିକ ଅଛି। ଚିହ୍ନଟ କଲେ। ବଂଶାନୁକ୍ରମ ଏହି ବିକଳ୍ପ ଗୁଣ ଗୁଡ଼ିକର ବିକାଶ ପ୍ରଣାଳୀ ଜାଣିବା ପାଇଁ ମେଣ୍ଡେଲ ପ୍ରଥମେ ଗୋଟିଏ ଯୋଡ଼ା ବିକଳ୍ପୀ ଗୁଣ ନେଇ ତାଙ୍କର ପରୀକ୍ଷଣ ଆରମ୍ଭ କଲେ ଓ ପିଢ଼ି ପରେ ପିଢ଼ି ଅନୁଧ୍ୟାନ କରିବା ସମୟରେ ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକର ପ୍ରତି ଆଦ୍ୟ ଧ୍ୟାନ ଦେଇନଥିଲେ। ସେହିପରି ଅନ୍ୟ ବିକଳ୍ପୀ ଗୁଣ ଗୁଡ଼ିକୁ ନେଇ ସେ ବଂଶଗତି ଅନୁଧ୍ୟାନ କରିଥିଲେ ଓ ବଂଶ ଗୁଡ଼ିକର ବିକାଶ ସମ୍ପର୍କିତ ଗାଣିତିକ ସୂତ୍ର ବାହାର କରିଥିଲେ। ତ ସେ ମେଣ୍ଡେଲ ଆମର କୋଉ କୋଉ ଗୁଣ ନେଇଥିଲେ? ଯେମିତିକି ଗଛର ଉଚ୍ଚତା ହେଲା, ଡେଙ୍ଗା ହେଉଛି, ଗେଡ଼ା ହେଉଛି, କି ମଞ୍ଜିର ଆକାର ଗୋଲ ହେଉଛି କିମ୍ବା କୁଞ୍ଚିତ ହେଉଛି, ଫୁଲର ସ୍ଥାନ, ଫୁଲ କେଉଁ ଜାଗାରେ ଫୁଟୁଛି, ଅକ୍ଷରେ ଫୁଟୁଛି କି ଅଗ୍ରରେ ଫୁଟୁଛି। ସେଇ ପ୍ରକାର ମଞ୍ଜିର ରଙ୍ଗ ହଳଦିଆ ହେଉଛି କି ଶାଗୁଆ ହେଉଛି। ସେଇ ପ୍ରକାର ଚୋପାର ରଙ୍ଗ ଧୂସରିଆ ହେଉଛି କି ଧଳା ହେଉଛି। ସେହି ପ୍ରକାର ଛୁଇଁର ଆକାର ସ୍ଫୀତ ହେଉଛି କି ସଂକୁଚିତ ହେଉଛି। ସେଇ ପ୍ରକାର କଅଁଳିଆ ଛୁଇଁର ରଙ୍ଗ ଶାଗୁଆ ହେଉଛି କି ହଳଦିଆ ହେଉଛି। ସେଇ ପ୍ରକାର ସେ କ'ଣ କରିଥିଲେ ନା 7 ଯୋଡ଼ା ବିକଳ୍ପୀ ଗୁଣ ଧରିଥିଲେ କି ଗୋଟେ ଗଛରେ ଏଇ ଏଇ ଗୁଣ ସବୁ ଦେଖାଯାଏ, ତ କାହିଁକି ଚେଞ୍ଜେସ୍ ସବୁ ହେଉଛି। ଦୁଇ ଦୁଇଟା ମେନ୍ ମେନ୍ ସେ ଧରିଥିଲେ, ଠିକ୍ ଅଛି, 7ଟା। ତେବେ ବର୍ତ୍ତମାନ ପଢ଼ିବା, ଆଶା କରୁଛି ସମସ୍ତେ ବୁଝିଯାଇଥିବ ହେଲା। ବଂଶାନୁକ୍ରମ, ବଂଶ ପଦ୍ଧତିର ଉତ୍ପତ୍ତି ବିଷୟରେ କିଛି ଡାଉଟ୍ ନଥିବ। ଆଉ ଯଦି ଡାଉଟ୍ ଅଛି କମେଣ୍ଟ କରିକି ପ୍ଲିଜ୍ କହିଦେବେ। ତେବେ ବର୍ତ୍ତମାନ ଆମେ ଦେଖିବା ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ। ମେଣ୍ଡେଲଙ୍କ ସଂକରଣ ପ୍ରଣାଳୀ ବିଷୟରେ ଆମେ ଦେଖିବା ବର୍ତ୍ତମାନ। ବଂଶଗତି ଅନୁଧ୍ୟାନ କରିବା ପାଇଁ ମେଣ୍ଡେଲ କୃତ୍ରିମ ସଂକରଣର ସାହାଯ୍ୟ ନେଇଥିଲେ। କାହାର ସାହାଯ୍ୟ ନେଇଥିଲେ ସେ? କୃତ୍ରିମ ସଂକରଣର। ବିକଳ୍ପୀ ଗୁଣ ଥିବା ଦୁଇଟି ଗଛକୁ ପୈତୃକ ଗଛ ଭାବରେ ନେଇ ଗୋଟିକର ଫୁଲର କେଶର ଚକ୍ରର ପାକଳ ହେବା ପୂର୍ବରୁ ତାକୁ ଯତ୍ନର ସହିତ ଛିଣ୍ଡାଇ ବାହାର କରିଦେଉଥିଲେ। ଫଳତଃ ସେହି ଗଛଟି ମାଇ ଗଛ ଭାବରେ ବିବେଚିତ ହେଉଥିଲା। ବିକଳ୍ପୀ ଗୁଣ ଅନ୍ୟ ଏକ ଗଛରୁ ପରାଗରେଣୁ ସଂଗ୍ରହ କରି ନିର୍ଦ୍ଧାରିତ ମଟର ଗଛର ଫଳିକା ଶୀର୍ଷ ଉପରେ ପକାଇ କୃତ୍ରିମ ପରାଗଣ କରାଉଥିଲେ। ଏହି ଫୁଲର ପରାଗରଣ ପୁଣି ଅନ୍ୟ ଅଲଗା ପରାଗରେଣୁ ଦ୍ୱାରା ଯେପରି ପ୍ରଭାବିତ ନ ହେବ, ସେଥିପାଇଁ ପରାଗଣ ପୂର୍ବରୁ ଓ ପରେ ଫୁଲଟିକୁ ଏକ କାଗଜ ଠୁଙ୍ଗା ଦ୍ୱାରା ଘୋଡ଼ାଇ ରଖୁଥିଲେ। ମଞ୍ଜି ପାକଳ ହେଇଗଲା ପରେ ସେଗୁଡ଼ିକ ସଂଗ୍ରହ କରି ରଖୁଥିଲେ। ପରାଗଣ ପାଇଁ ଯେଉଁ ଦୁଇଟି ଗଛକୁ ବ୍ୟବହାର କରାଗଲା ତାକୁ ପୈତୃକ ପିଢ଼ି ଏବଂ ପରାଗରଣ ପରେ ସଂଗୃହୀତ ମଞ୍ଜିରୁ ଯେଉଁ ଗଛ ଗୁଡ଼ିକ ମିଳିଲା ତାକୁ ଅପତ୍ୟ ପିଢ଼ି, ପ୍ରଥମ ଅପତ୍ୟ ପିଢ଼ି ବା ଫାର୍ଷ୍ଟ ଫିଲିଆଲ ବୋଲି କୁହାଯାଇଥିଲା। ତ ଦେଖ, ଫାର୍ଷ୍ଟ ଆମର କେମିତି କରାଯାଇଥିଲା ସେଟା ମୁଁ ଏବେ ବର୍ତ୍ତମାନ ବୁଝେଇବି ତୁମମାନଙ୍କୁ। ତ ଆମେ ବର୍ତ୍ତମାନ ତେବେ ବର୍ତ୍ତମାନ ଦେଖିବା ଏକକ ସଂକରଣ ପରୀକ୍ଷଣ। ଦେଖ, ପ୍ରଥମେ କ'ଣ କରାଗଲା ବା ମେଣ୍ଡେଲ ଆମର କ'ଣ କରିଥିଲେ ନା, ପ୍ରଥମେ ସେ ଦୁଇଟି ବିକଳ୍ପ ଗୁଣ, ଠିକ ଅଛି, ମାନେ ଏକ ଯୋଡ଼ା ବିକଳ୍ପୀ ଗୁଣ, ଯେମିତିକି ଡେଙ୍ଗା ଟିଟି ଆମେ ଡେଙ୍ଗା ପାଇଁ ଧରୁଛୁ ଆଉ ସ୍ମଲ୍ ଟି ଆମେ ଗେଡ଼ା ପାଇଁ ଧରୁଛୁ। ଗୋଟେ ଜିନିଷ ଆମକୁ ସବୁବେଳେ ଧ୍ୟାନ ଦେବାକୁ ପଡ଼ିବ ଯଦି ଆମେ କୌଣସି ବି ଜିନିଷର ମନୋହାଇବ୍ରିଡ୍ ବା ଆମର ଏକକ ସଂକରଣ ପରୀକ୍ଷଣ କରୁଥିବା କିମ୍ବା ଦୁଇ ସଂକରଣ ପରୀକ୍ଷଣ କରୁଥିବା, ଯଦି ଆମେ ଗୋଟେ ବିକଳ୍ପ ଗୁଣ ଧରିଛେ, ତାହେଲେ ଗୋଟେ ଆମକୁ କ'ଣ କରିବାକୁ ପଡ଼ିବ? ଗୋଟେ ଗୁଣ ପାଇଁ ଆମକୁ କ୍ୟାପିଟାଲ ଲେଟର ନେବାକୁ ପଡ଼ିବ, ଆଉ ଗୋଟେ ଗୁଣ ପାଇଁ ଆମକୁ ସ୍ମଲ୍ ଲେଟର ନେବାକୁ ପଡ଼ିବ। ଆଉ ଏମିତି ନାହିଁ, ଯଦି ଆମେ କ୍ୟାପିଟାଲ ଲେଟର ଗୋଟେ ଗୁଣ ପାଇଁ ନେଇଛୁ, ଠିକ୍ ଅଛି, ତେବେ ଆମେ ଅଲଗା ଗୁଣ, ଠିକ୍ ଅଛି, ତା ଅପୋଜିଟ୍ ଗୁଣ ଯେଉଁଟା ଥିବ ତା ପାଇଁ ଆମେ ଅଲଗା ଲେଟର ନେବା, ସେମିତି ହେବନି। ସେମିତି ହେଲେ ଆମର ଆନ୍ସର ଗୁଡ଼ିକ କ'ଣ ହେଇଯିବ? ଭୁଲ ହେଇଯିବ। ତ ଆମେ ଡେଙ୍ଗା ପାଇଁ କ୍ୟାପିଟାଲ ଟି ନେଇଛେ, ତାହେଲେ ଆମକୁ ଗେଡ଼ା ପାଇଁ ସ୍ମଲ୍ ଟି ହିଁ ନେବାକୁ ପଡ଼ିବ। ଆମେ ଏଇ ଜାଗାରେ କ୍ୟାପିଟାଲ ଲେଟର ନେଇପାରିବାନି କିମ୍ବା ଅଲଗା କିଛି ଲେଟର ନେଇପାରିବା ନାହିଁ। ତେବେ ଏକକ ସଂକରଣ ପରୀକ୍ଷଣ କ'ଣ କରିଥିଲେ? ପ୍ରଥମେ ସେ ଦୁଇଟି ବିକଳ୍ପ ଗୁଣ, ଯେମିତିକି ଡେଙ୍ଗା ଗେଡ଼ା, ଠିକ୍ ଅଛି, ହାଇଟ୍, ଉଚ୍ଚତାକୁ ନେଇକି ସେ ପ୍ରଥମେ କରିଥିଲେ। ଫାର୍ଷ୍ଟ ସେ କ'ଣ କରିଥିଲେ ନା ଡେଙ୍ଗା ଆଉ ଗେଡ଼ା ଗୁଣକୁ ନେଇଥିଲେ, ଯାହାଦ୍ୱାରା ଆମର କ'ଣ ବାହାରିଥିଲା, ଯେଉଁ ଗଛଟା ତାପରେ ବାହାରିଲା, ସେଇଟା ଆମର କ'ଣ ହେଇଥିଲା ନା ସଂକର ଡେଙ୍ଗା। ଆଉ ଗୋଟେ ବି କଥା ପିଲା ମନେ ରଖିବ, ଏଇଠି ଯେଉଁ ସେ ଡେଙ୍ଗା ଆଉ ଗେଡ଼ା ଗୁଣ ନେଇଥିଲେ ତାହା ଶୁଦ୍ଧ ଥିଲା, ଶୁଦ୍ଧ ଡେଙ୍ଗା, ଶୁଦ୍ଧ ଗେଡ଼ା। କିନ୍ତୁ ଏଇଠି ଆମର ଯେଉଁ ତାପରେ ଯେଉଁ ଆମର ରେଜଲ୍ଟ ବାହାରିଲା, ସେଇଟା ଆମର କ'ଣ ଥିଲା? ସଂକର ଡେଙ୍ଗା। ମାନେ ସେଥିରେ କ'ଣ ନା ଉଭୟ ଡେଙ୍ଗା ଗୁଣ ବି ଅଛି ଆଉ ଗେଡ଼ା ଗୁଣ ବି ଅଛି। କିନ୍ତୁ ଏଇଥିରେ କ'ଣ ଖାଲି ଡେଙ୍ଗା ଗୁଣ ହେଇଥିଲା, ଏଠି ଖାଲି ଗେଡ଼ା ଗୁଣ ହିଁ ଥିଲା, ଯାହାକୁ ଆମେ କ'ଣ କହୁଛୁ? ସଂକର ଡେଙ୍ଗା ବୋଲି କହୁଛୁ। ତାପରେ ସେଲ୍ଫ କ୍ରସିଂ ଆମେ କହିପାରିବା, କିମ୍ବା ପୁଣି ଥରେ ସେ କ'ଣ କରିଥିଲେ, ଯେଉଁ ଆମର ଇଏ ଆମର କ'ଣ ହେଇଯିବ ନା ଫାର୍ଷ୍ଟ ଜେନେରେସନ୍, F1 generation ହେଇଯିବ, ବା ତାକୁ ଆମେ କହିପାରିବା ପ୍ରଥମ ଅପତ୍ୟ ପିଢ଼ି ବୋଲି କହିପାରିବା। ଠିକ ଅଛି। ତେବେ ସେ କ'ଣ କରିଥିଲେ? ପ୍ରଥମ ଅପତ୍ୟ ପିଢ଼ି ବା ଫାର୍ଷ୍ଟ ଜେନେରେସନର ଯେଉଁ ଆମର ରେଜଲ୍ଟ ବାହାରିଲା, ସେଇ ଗୁଣକୁ ନେଇକି ସେ କ'ଣ କରିଥିଲେ? ତାଙ୍କ ମଧ୍ୟରେ ପୁଣି ଥରେ ସେ ସଂଯୋଗ କରିଥିଲେ, ଯାହାଦ୍ୱାରା ରେଜଲ୍ଟ ଆମର କ'ଣ ବାହାରିଲା? ଏଇଟା ଆମେ ଏଟାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବା। ଯେମିତିକି ଟି ଟି ଅଛି ଆଉ ଏଠି ମଧ୍ୟ ଟି ଟି ରହିଛି, ନାଇଁ କି? ଦୁଇଟା। ଏଇଠି ଆମର କ'ଣ ଥିଲା? କ୍ୟାପିଟାଲ ଟି, ଏଇଠି ଆମର ସ୍ମଲ୍ ଟି ଥିଲା। କିନ୍ତୁ ଏଇ ଆମେ କ'ଣ କରୁଛୁ? ସଂକର ଡେଙ୍ଗା ଦୁଇଟା ଯାକ ଗୁଣ ଆମେ କ'ଣ କରୁଛୁ? ସଂକର ଡେଙ୍ଗା ନେଇକି କରିଛୁ, ଯାହାଦ୍ୱାରା କ'ଣ ହେଇଥିଲା? ବର୍ତ୍ତମାନ ଆମର କ'ଣ ହବ ନା ଗୋଟେ ହେଉଛି କ୍ୟାପିଟାଲ ଟି ହବ, ଗୋଟେ ସ୍ମଲ୍ ଟି ହବ। ପୁଣି ଥରେ ସେଇ ସେମ୍ କ'ଣ ହବ? ଗୋଟେ କ୍ୟାପିଟାଲ ଟି ଆଉ ଗୋଟେ ସ୍ମଲ୍ ଟି। ତ ଆମେ ୟାକୁ କ୍ରସ୍ ଓଭର କରୁଛୁ ବା କ୍ରସିଂ ଓଭର କରୁଛୁ, ସେଇ ଟାଇମ୍ରେ କ'ଣ ହବ? Capital T, capital T, capital T, small t, small t, capital T, small t, small t। ତେବେ ଏଇ ଜାଗାରେ ଆମର କ'ଣ ହେଲା ନା ଆମର ଏତିକି ରେଜଲ୍ଟ ବାହାରିଲା। ତା ଅର୍ଥାତ୍ ଯେତେବେଳେ ଆମର ଶୁଦ୍ଧ ଡେଙ୍ଗା ଆଉ ଶୁଦ୍ଧ ଗେଡ଼ା ଗଛକୁ ନେଇକି ଆମେ ସଂଯୋଗ କରୁଛୁ, ଆମର ରେଜଲ୍ଟ କ'ଣ ଚାନ୍ସେସ୍ ରହୁଛି ନା ଯେଉଁ ଅପତ୍ୟ ପିଢ଼ି ବାହାରିବ ବା ଯେଉଁ ରେଜଲ୍ଟ ବାହାରିବ, ସେଇଟା ଆମର ସଂକର ଡେଙ୍ଗା ହିଁ ହବ। ତା ଭିତରେ ଉଭୟ ଡେଙ୍ଗା ଗୁଣ ଥିବ, ଉଭୟ ଗେଡ଼ା ଗୁଣ ଥିବ। କିନ୍ତୁ ଯେତେବେଳେ ଆମେ ସଂକର ଡେଙ୍ଗାକୁ ନେଇକି ଆମେ ସଂଯୋଗ କରୁଛୁ, ସେତେବେଳେ ଆମର କ'ଣ ହବ ନା ରେଜଲ୍ଟ ଯେଉଁଟା ଥିବ, ଚାନ୍ସେସ୍ ଆମେ କହିପାରିବା ନା ଶୁଦ୍ଧ ଡେଙ୍ଗା ହବ, ହେଇପାରିବ, ହେଲା, ସଂକର ଡେଙ୍ଗା ହେଇପାରିବ କିମ୍ବା ଗେଡ଼ା ମଧ୍ୟ ହେଇପାରିବ। ତ ଏଇଠି ଆମର ଯେଉଁ ରେସିଓଟା ରହିଲା, ଅନୁପାତ ରହିଲା, କେତେ ହବ? 1:2:2:1। ଅର୍ଥାତ୍ ଏଠି ଆମର କେତିକି ଚାନ୍ସେସ୍ ଅଛି ନା ଯଦି ଚାରିଟା ଛୁଆ ହେଉଛନ୍ତି, ଠିକ୍ ଅଛି, ତେବେ ଚାରି ଛୁଆଙ୍କ ଭିତରୁ ଗୋଟେ ଛୁଆର ହାଇଟ୍ କ'ଣ ଥିବ? ଶୁଦ୍ଧ ଡେଙ୍ଗା ଥିବ। ଦୁଇ ଜଣଙ୍କର ହାଇଟ୍ କ'ଣ ଥିବ? ସଂକର ଡେଙ୍ଗା ଥିବ। ଆଉ ଜଣଙ୍କର ହାଇଟ୍ ଶୁଦ୍ଧ ଗେଡ଼ା ଥିବାର ସମ୍ଭାବନା ରହିଛି। ସେଇ ପ୍ରକାର ଆମର ଫିନୋଟିପିକଲି ଆମେ କହିପାରିବା ଗଲେ 3:1। ତେବେ ଏଇଟା ହେଉଛି ଆମର କ'ଣ ଏକକ ସଂକରଣ ଅନୁପାତ। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଉ ଆଜି ବର୍ତ୍ତମାନ ଆମେ ଏତିକି ହିଁ ପଢ଼ିବା, ଠିକ୍ ଅଛି? ଏକକ ସଂକରଣ ଅନୁପାତ ଯାଇ ମନୋହାଇବ୍ରିଡ୍ ରେସିଓ ପର୍ଯ୍ୟନ୍ତ ହିଁ ପଢ଼ିବା। ଆଉ ଆସନ୍ତା କ୍ଲାସ୍ରେ ମୁଁ ତୁମମାନଙ୍କୁ ପୁଣି ଥରେ ୟା ବିଷୟ ବା ଯେଉଁଟାକି ହେଉଛି ଆମର ଏକକ ଗୁଣନୀତି, ଆମର ଯେତିକି ସବୁ ଗୁଣନୀତି ସବୁ ବାହାରିଥିଲା ଏଇ ପ୍ରୋସେସ୍ ପରେ, ଏକକ ସଂକରଣ ପରେ, ତାହା ଆମେ ପଢ଼ିବା। ଆଶା କରୁଛି ସମସ୍ତେ ବୁଝିପାରିଥିବ। ଆଜି ପାଇଁ ଏତିକି।